ଓ ହ୍ୟାଲୋ, ଆବେ ଡକ୍ଟର, ମୁଁ ତମକୁ ସେତେବେଳୁ କହୁଛି, ମୋ ଗୋଡ଼ରେ ଗୋଟେ ଗୁଳି ପଇଛି, ତମ କଣ ଶୁଭୁନି?
ସାର୍, ମୋ ବାଳ ଡକ୍ଟର ସାର୍, ସକାଳୁ 6 ଥର ଝାଡ଼ା ଗଲିଣି, ମେଡିସିନ କାମ ଦଉନି। କହିଲା କ'ଣ ହେଇଛି, କ'ଣ ହେଇଛି ଦେଖେଇଲୁ।
ଆବେ ସାଲା ଦେଖ, ଏଇଠୁ ବ୍ଲିଡିଂ ହଉଛି।
କାଇଁ କ'ଣ?
ଆବେ ଡକ୍ଟର, ତୁମେ ଜହର ଜଗଦେବ ସହିତ ମଜାକ କରୁଛ? ମୋ ଗୋଡ଼ରୁ ଗୁଳି କାଢିବୁ ନା ନାହିଁ? ନହେଲେ ମୁଁ ତତେ ଏ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେବି।
ମୁଁ ଏଇଟା କାଟି ଦଉନୁ ବା, ନହେଲେ ପଛଟା କାଟି ଦଉନୁ। ପୁଅ ଚାଲି ଆସିଲା, କ'ଣ ନା ଡକ୍ଟର ଡକ୍ଟର ଦେଖାଉଛି। ସବୁ ପେଟ କ'ଣ ହେଲାଣି, ମତେ ଝାଡ଼ା ଲାଗିଲାଣି।
ପୁଅ, ତୁ ଗାଁ ଦାଣ୍ଡରେ ବୁଢା ବର ଗଛ ଦେଖିଛୁ? ସେ ଓହଳକୁ ମାଟିରେ ଲଗେଇବା ପାଇଁ କେତେ ଦୁଃଖ କଷ୍ଟ ସହିଥାଏ। ଥରେ ତା ଓହଳ ମାଟିରେ ଲାଗିଗଲା ପରେ ସେ ସାରା ଜୀବନ ପାଇଁ ଚାଲିଯାଏ। ଆରେ ତୁ ପରା ମୋର ସେ ଓହଳରେ।
ଭାଇ, ବାଳ ଛାଡ଼ବେ, ଛାଡ଼ବେ, ନହେଲେ ହଗି ଦେବି ବାବା।
ସମୟ ଡୋରିରେ ବାନ୍ଧିଏ ରାତି, ଯୋଡ଼ିଛି ବନ୍ଧନ ନୂଆ। ପାଖରେ ଥାଇବି ରହିଛି ଆଜି ଝିଅଠୁ ଦୂରେ।
ରକତ ଗାର ଏ ନୁହଁ ମାଲୋ, ଏ ତ ମୋ ମଥାର ଟିକା। ଜହର ଜଗଦେବ ସହିତ ଯିଏ ଲାଗିବ, ସେ ତାକୁ ଦବ ଏମିତି ଶିକ୍ଷା। ଆରେ, ରକ୍ତ ଗୁଡ଼ା ଏମିତି କଣ ଗନ୍ଧଉଛି?